ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ନରସିଂହପୁର ଗାଁରେ ଆଖି ଝଲସିଯିବା ଭଳି ରଜ ପର୍ବ ଅନୁଷ୍ଠିତ ହୋଇଥାଏ। ଗଛର ବକଳକୁ କାଠ ସାହାଯ୍ୟରେ ବାଡ଼େଇ ବାଡ଼େଇ ଗାଁ ବୁଲୁଥିବାର ଦୃଶ୍ୟ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରେ। ଫସଲ ଭଲ ହେବା ବିଶ୍ୱାସରେ ଏଭଳି ପୂଜାର୍ଚ୍ଚନା କରାଯାଏ। ଆଷାଢ଼ ସଂକ୍ରାନ୍ତିର ପୂର୍ବ ଏବଂ ପରଦିନ ଏହିଭଳି 3 ଦିନ ଧରି ନିଆରା ଢଙ୍ଗରେ ପାଳିତ ହୋଇଥାଏ ରଜ ପର୍ବ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ନରସିଂହପୁର ଗାଁରେ ନିଆରା ରଜ ପର୍ବ। ଭଞ୍ଜ ସାହିତ୍ୟର ତାଳେ ତାଳେ ଗ୍ରାମବାସୀ ଏକ ଗଛର ବକଳକୁ କାଠ ସାହାଯ୍ୟରେ ବାଡ଼େଇ ବାଡ଼େଇ ଗାଁ ବୁଲୁଥିବାର ଦୃଶ୍ୟ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ମା ମଙ୍ଗଳାଙ୍କ ଆଜ୍ଞାମାଳ ପରେ ଗାଁ ମୁରବୀମାନେ ନିକଟସ୍ଥ ଜଙ୍ଗଲକୁ ଯାଇ ଏକ କଷିମୂଳା ଗଛର ବକଳକୁ ଅକ୍ଷୁଣ୍ଣ ଭାବେ ବାହାର କରି ଗାଁର ମଙ୍ଗଳାଶାଳରେ ପୂଜାର୍ଚ୍ଚନା କରିଥାନ୍ତି। ରଜ ସଂକ୍ରାନ୍ତି ଓ ଶେଷ ରଜରେ ଗାଁରେ ବୁଲାଇଥାନ୍ତି। ପୂର୍ବରୁ ବନ୍ୟଜନ୍ତୁମାନେ ଗାଁ ଭିତରକୁ ପଶି ଆସି ଫସଲ ନଷ୍ଟ କରିବା ସହିତ ଖାଇଦେଉଥିଲେ। ସେହି ବିଶ୍ୱାସରେ ପ୍ରତିବର୍ଷ ଲୋକେ ଏହି ପରମ୍ପରା ବଜାୟ ରଖି ଆସିଛନ୍ତି।
ଇଏ ଆଜି ନୁହେଁ, ଶହ ଶହ ବର୍ଷ ଆବାହନ କାଳରୁ ପୁରୁଷ ପୁରୁଷ ଧରି ଏଇଟା ଚାଲି ଆସିଛି। ଚାଷୀ ଭାଇ ଯେତେବେଳେ ଚାଷ ଗଣ୍ଡାକ ଚାଷ କାମ ସାରି ଦେଇକି ଆନନ୍ଦ କରିବା ପାଇଁ ବାହାରି ପଡ଼େ, ସେଇ ରଜ ଭିତ୍ତିକରେ ଆନନ୍ଦଟା ଉପଭୋଗ କରେ। ଗାଁ ଗାଁ ଭିତରେ ସ୍ନେହ ସମ୍ପର୍କ ଶ୍ରଦ୍ଧା ସୃଷ୍ଟି ହୁଏ। ଶହ ଶହ ଆଗନ୍ତୁକ ଆସି ଆକୁ ଦେଖି ବହୁତ ଆନନ୍ଦ ଉପଲବ୍ଧି କରନ୍ତି।
ଆମର ଢିପା ମାଡ଼ ହେଉଛି ଗୋଟେ ପରମ୍ପରା। ବହୁ ପୁରାତନ କାଳରୁ ସେ ପ୍ରୋଗ୍ରାମ ଆମର ଆରମ୍ଭ ହୋଇଥିଲା। କେମିତି ସମସ୍ତେ ସୁଖରେ ରହିବେ, ସେଥିପାଇଁ ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଗଛର ବକଳ ଉଠେଇ ଆମେ ଆଣିକି ଏଠାରେ ଢିପାମାଳ ରୂପରେ ପାଳିତ କରୁଛୁ।
ଏହି ଢିପା ମାଡ଼ର ପରମ୍ପରା ଏବେର ନୁହେଁ, କାହିଁ କେଉଁ କାଳର ଇଏ ଏକ ଅଦ୍ଭୁତ ପରମ୍ପରା। ଏଭଳି କଲେ ଚାଷ ଭଲ ହେବା ସହିତ ଧାନ ଭଲ ଫଳିଥାଏ। ଧାନ ଫସଲରେ ପୋକ ମଧ୍ୟ ଲାଗେ ନାହିଁ ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା ଗାଁରେ ଶାନ୍ତି ବଜାୟ ରହିଥାଏ। ପାରମ୍ପରିକ ଦୋଳି ଏବଂ ରଜ ମହୋତ୍ସବ ସହିତ ଏଭଳି ନିଆରା ପର୍ବକୁ ମନ ଭରି ଉପଭୋଗ କରୁଛନ୍ତି ଗ୍ରାମବାସୀ।
ଆମର ଜିଆ ଗଛ ଗୋଟେ ଅଛି, ତା ବକଳକୁ ଆଣିକି ଆମେ ମା ମଙ୍ଗଳାଙ୍କ ପାଖରେ ପୂଜା କରିକି ଗୀତ ଗାଇ ଗାଇ ତାକୁ ପରିକ୍ରମା କରୁ।
ନରସିଂହପୁରରେ ସବୁଠାରୁ ଭଲ ରଜ ପାଳନ ହୁଏ ଆଉ ସବୁଠାରୁ ଭଲ ନିଆରା ରଜ ପାଳନ ହୁଏ। ନରସିଂହପୁରରେ ସବୁଠାରୁ ଭଲ ଦୋଳି ପଡ଼େ ଆଉ ଝିଅମାନେ ବହୁତ ଭଲ ନାଚ ଗୀତ, ମାନେ ବହୁତ ମଜାମସ୍ତି କରନ୍ତି। ସେଇଥିଲାଗି ଆମେ ନରସିଂହପୁର ବୁଲତେ ଆସିଛୁ। ସବୁ ବର୍ଷ ବି ଆସୁ, ଏ ବର୍ଷ ବି ଆସିଛୁ।
ନିଆରା ଆମ ପରମ୍ପରା, ନିଆରା ଆମ ସଂସ୍କୃତି, ଯାତ୍ରା ପ୍ରମାଣିତ କରିଛନ୍ତି ନରସିଂହପୁର ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରଜରେ କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ ଇଟାପୋଖରୀ ଗାଁରେ ନିଆରା ଦୋଳି। ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି କମ୍ କାଠ ବ୍ୟବହାର କରିବା ପାଇଁ ଭୂଇଁ ଦୋଳି ନିର୍ମାଣ କରିଛନ୍ତି ଗ୍ରାମବାସୀ। 15 ବର୍ଷ ଧରି ଏପରି ଭୂଇଁ ଦୋଳି ଖେଳି ଆସୁଛନ୍ତି ଗାଁର ଯୁବତୀ ଏବଂ ମହିଳାମାନେ। ପ୍ରତିବର୍ଷ ଦୋଳିକୁ ସାଇତି ରଖିଥାନ୍ତି। ଦୋଳି ଖେଳିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମୁଛି। ମାଟି ତଳେ ଗାତ ଖୋଳାଯାଇ ଭିନ୍ନ ତରିକାରେ ଏହି ଦୋଳି ଖେଳାଯାଇଥାଏ।
ଗଛ ବହୁତ ନଷ୍ଟ ହଉଛି କି ବୋଲିକିରି ମାଟିରେ କୁଡା ହେଇକି ଦୋଳି ବନା ହେଇଛି, ଗୋଟେ ଗଛରେ ହେଇଯାଉଛି ଆଉ ବହୁତ ଗାଧା ହଉଛି ଗାତ। ଆଉ ତାପରେ ଉପରେ ଗଛ ଆଣିକିରି ଦୋଳି ବନା ହେଇଛି, ପଟା ଆଣିକିରି ପାଟେ ପୂଜା କରନୁ। ତାପରେ ପାଳନ ହବ। ଆଜି କାଲି ଖେଳିନୁ, ଆଜି ବି ଖେଳିମୁ ଆଉ କାଲି ବି ଖେଳିମୁ। ପିଠା ପଣା କରୁ, ଏଇ ମାଂସ କରୁ, ଚିକେନ ମଟନ ସବୁ କରୁ, କରାହୁଏ। ଦୋଳି ଗୀତ ଗାଉ, ଖେଳ ବି ହେବ।
ଆମ ଭାଇମାନେ, ଆମ ସାହି ପଡ଼ିଶାର ମଉସା ମାଉସୀ ସମସ୍ତେ ମିଳିମିଶିକି ଆମେ ଗୋଟେ ଗାତ ଖୋଳିକି ତା ସହିତ ଗୋଟେ ଗଛରେ ହିଁ ଆମେ ସବୁ କିଛି କରିପାରିବା, ଯେମିତିକି ଗଛ ନଷ୍ଟ ହେବନି, ଆମେ ଗଛକୁ ବି ବଞ୍ଚେଇ ପାରିବା। ଗଛ ବଞ୍ଚିଲେ ସିନା ଆମେ ବି ବଞ୍ଚିବା। ସେଇ ଆଶାରେ ଆମେ ଏ ଦୋଳିକୁ ଭୂଇଁ ଦୋଳି ବୋଲି ନାଁ ଦେଇଛୁ। ଏ ଦୋଳି ଆମର ବର୍ଷକୁ 11-12 ବର୍ଷ ହେଇଗଲାନି, ବହୁତ ଆଗରୁ କରିଛନ୍ତି ଆଉ ଏବେ ବି କରିଛନ୍ତି, ଆଗକୁ ବି କରିମୁ। ଆଉ
ଏତେ ଗଛ ପଥର ଖର୍ଚ୍ଚ ନାହିଁ, ଖୁଣ୍ଟା ଗାଡ଼େଇ ନେଇକି ସେ ଖୁଣ୍ଟା ଉଡ଼ିଯିବ କି ହେଇଯିବ, ତାପରେ ବନାଛି। ତେଣିକି ଆମର ଗୋଟରୁ ଗୋଟେ ଆନା ହେଇଯାଉଛି। ଆଉ ଲୋକ ତ ହଜାର ହଜାର ଲୋକ ଅଛନ୍ତି ଗାଡ଼ି କାଲରେ ଦେଖିବା ପାଇଁ। ଭୂଇଁ ଦୋଳି ବୋଲିକିରି ଏଠି ନେଇ ଗଦା ଲୋକ ହେବେ ଆଉ ଦେଖୁଛନ୍ତି। ତାପରେ ଆଉ ପାଶପନ୍ଥୀରେ ଦୋଳି ନେଇ କିଛି ନେଇ, ଆର ଗଛ ଦୋଳିକି ତ ମନା ନେଇ, ଭୂଇଁ ଦୋଳିକି ସଦାବେଳେ ପଳେଇ ଆସୁଛନ୍ତି।
ଏ ପାଖ ଅଞ୍ଚଳରେ ଏଭଳିଆ ଦୋଳି ତିଆରା ହେଇନି, ଆମେ ଗୋଟେ ନୂଆ ଦୋଳି ତିଆରିବା କହିକି ଆମେ ଗୋଟେ ଗାତ କରିକି ଆମେ ଏଇ ଖଣି ଦୋଳି କହନ୍ତି, ଏଇ ଖଣି ଭିତରେ ଏଇ ନିହାରା ଦୋଳିଟି ତିଆରା କରିଛୁ।
ଇଟାପୋଖରୀ ଗ୍ରାମବାସୀ ଏହି ବାର୍ତ୍ତା ଦେଇଛନ୍ତି କିଭଳି ପରିବେଶ ସୁରକ୍ଷା ସହ କିଭଳି ପର୍ବ ମଧ୍ୟ ପାଳନ କରିପାରିବେ। କେନ୍ଦୁଝର ବାଉଁଶପାଳ ଇଟାପୋଖରୀ ଗାଁରୁ ଦୀପକ ବେହେରା, କଳିଙ୍ଗ ଟିଭି।